Hello friends, this is Basudev Panda. Welcome to Master of English. ବହୁତ ପିଲାଙ୍କର ପ୍ରଶ୍ନ ଥିଲା, ସାର୍ ଏବର୍ଷ ସିଟି ପରୀକ୍ଷା ହେବ କି ନାହିଁ, ଆଉ ଏତେ ଦିନ ହେଲା ନୋଟିଫିକେସନ୍ ବାହାରିନି, କ'ଣ ଇନଫର୍ମେସନ୍ ତା ଉପରେ କ'ଣ କିଛି ଇନଫର୍ମେସନ୍ ଅଛି? ସିଟି ପରୀକ୍ଷା ଯଦି ହେବ କେବେ ହେବ, ଆଉ ଯଦି ହେଉନି କାହିଁକି ହେଉନି? ତ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ସିଟି ସ୍କୁଲ ସହିତ ସିଟି ସ୍କୁଲ ଅଧ୍ୟକ୍ଷମାନେ ଯାହା ସୂଚନା ଦେଉଛନ୍ତି ସେ ବିଷୟରେ ମୁଁ ତୁମମାନଙ୍କୁ ବର୍ତ୍ତମାନ କହିବା ପାଇଁ ଯାଉଛି। ପିଲା, ପ୍ରଥମ କଥା ହେଉଛି ସିଟି ଏଣ୍ଟ୍ରାନ୍ସଟା +2 ପାସ୍ ଆଉଟ୍ ପିଲାମାନଙ୍କ ପାଇଁ ହେଇଥାଏ। +2 ପାସ୍ ଆଉଟ୍ ଯେଉଁମାନେ ନର୍ମାଲି କରନ୍ତି ସେମାନଙ୍କ ପାଇଁ ସିଟି ଏକ୍ଜାମଟା, ଏଣ୍ଟ୍ରାନ୍ସ ଏକ୍ଜାମଟା ହେଇଥାଏ। ତ ତୁମେ ସମସ୍ତେ ଜାଣିବା ଦରକାର, ଏପର୍ଯ୍ୟନ୍ତ +2 ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ଶେଷ ହେଇନାହିଁ, ତାହେଲେ ସିଟି ପରୀକ୍ଷା କେମିତି ଆରମ୍ଭ ହେବ? ଏକ। ଦୁଇ ନମ୍ବର ହେଲା NEP, National Educational Policy ଯେଉଁ ଅଛି, ସେଇ ପଲିସିରେ ଏଇ ସିଟି ଆଉ ବିଇଡ଼ି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ସିଷ୍ଟମ୍ ରହିଛି ତା ଉପରେ ରିଫର୍ମେସନ୍ କାମ ଚାଲିଛି। ତ ସେଇଥିପାଇଁ ବି ଲେଟ୍ ହେଉଛି ଏକ୍ଜାକ୍ଟଲି ସିଟି ବାହାରିବାଟା। ତାହେଲେ ଏଠି ପ୍ରଶ୍ନ ଉଠେ, ସାର୍ ସିଟି ବାହାରିବ ତ? ସିଟି ନିଶ୍ଚିତ ବାହାରିବ। କେବେ ବାହାରିବ? ପୁଣି ଯଦି ବାହାରିବ ତାହେଲେ କେବେ ବାହାରିବ? ଦେଖ, ପ୍ରଥମ କଥା ହେଉଛି ଆମର ଯେଉଁ ଏଇ ପିଲାମାନଙ୍କର ପରୀକ୍ଷାର ରେଜଲ୍ଟ ବାହାରିବ, ଏଇ ପରୀକ୍ଷାର ରେଜଲ୍ଟ ବାହାରିବ, ତାପରେ ଏନ୍ଇପିଟା ବି ସେଇ ଭିତରେ ଆଶା କରାହେଉଛି ଯେ ଏନ୍ଇପି ନ୍ୟାସନାଲ୍ ଏଜୁକେସନ୍ ପଲିସିର ଟୋଟାଲ୍ ପ୍ରୁଫିଂ ରୁଲ୍ ସେ ଭିତରେ ସମ୍ପୂର୍ଣ୍ଣ ହେଇଯିବ, ତାପରେ ବାହାରିବ। ତାହେଲେ ସାର୍ କେଉଁ ମାସରେ ବାହାରିବାର ସମ୍ଭାବନା ଅଛି? ନଭେମ୍ବର ସେକେଣ୍ଡ ୱିକ୍ରୁ ନଭେମ୍ବର ଲାଷ୍ଟ ୱିକ୍ ଭିତରେ ତୁମର ସିଟି ପରେ ବାହାରିବ। ଯେଉଁମାନେ ପଢ଼ୁଛ, ପଢ଼ାପଢ଼ି ବନ୍ଦ କର ନାହିଁ ପିଲେ, ସିରିୟସଲି ପଢ଼ାପଢ଼ି କର, ନିଶ୍ଚିତ ଭାବେ ସିଟି ପରୀକ୍ଷା ବାହାରିବ, ଆଉ ହାରାସ ହେବାର କିଛି ନାହିଁ। ଆଉ ଆଗକୁ ଜୁନିୟର ଟିଚର ବି ବହୁତ ବାହାରିବାର ଅଛି। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ତୁମେ ସମସ୍ତେ ପ୍ରିପାରେସନ୍ କର ସିଟି ପରୀକ୍ଷା ପାଇଁ। Thank you.